ତ ଏଇଠି 12ଟା ହେଲାଣି, ରୁଟି କରୁଛି, କାହିଁକିନା ଆଜି ଆମ ପିଇସି ଶାଶୁ ଯେହେତୁ ମରିଯାଇଥିଲେ, ତାଙ୍କର ଆଜି ଦଶକ୍ରିୟା, ଆଉ ଆସିଲେ ଖାଇବେ। କୁଣିଆ ଆମ ଘରେ ଆଜିପ୍ରବଳ। ମୁଁ ଏଠି ରୁଟି କରିଦେଇଛି, ରୁଟି କରୁଛି। ଆଉ ଏଠି ପନିର ତରକାରୀ। ଦେଖନ୍ତୁ, ଏଠି ଦିନ ସକାଳୁ ଆସିକି 12ଟା 1 ଯାକେ ଏଇନୁ ଖରା ହେଉଥିଲା। ମୁଁ ଆଜି କେତେ ଗୁଡ଼ାଏ ସବୁ ସଫାସୁତୁରା କରିକି ଶୁଖେଇଛି। ଦେଖନ୍ତୁ, ଶୁଖେଇଛି। ଆଉ ଏଠି ଚୁଡ଼ା ବି ଶୁଖେଇଛି ଟିକେ। କ'ଣ ଖରା ହେବ କ'ଣ, ସେ ବର୍ଷା ହେଲାଣି। ଯାଉଛି ତାକୁ ଧୋଇ କରିକି ନେଇକି ଆସିବି ହେରି ଘରକୁ। ଆଉ ଦେଖନ୍ତୁ, ବର୍ଷା ପକେଇଲାଣି, ଶୁଖି ଯାଇଥାନ୍ତା ପଛେ ଟିକେ ବର୍ଷା ପକେଇଥାନ୍ତା। ସିଏ ତ ମୋର ସାଙ୍ଗରେ ବାଦ କରୁଛି। ଆଉ
ସେ କ'ଣ ଉପରକୁ ଯାଇଥାନ୍ତା?
ଏଠି ତ ଭାଇ ଆମର ବସିକି ଶାଗ ତୋଳୁଛନ୍ତି, ସଜନା ଶାଗ, ଗାଡ଼ି ଉପରେ ଚଢ଼ିକି। ଭୁବନେଶ୍ୱର ଭାଇ ଜେଜେନାଥନ ଯାକ ବସିକି ଶାଗ ତୋଳୁଛନ୍ତି। ଏଠି ତ ଆମର ଅପା ବସିଛନ୍ତି, ସୁନ୍ଦରୀ ଅପା। ଦେଖ, ଟାଟା କରିଦିଅ ଟିକେ। ଏଠି ଆମେ ବସିଛୁ ଦି ଯା ଯାକ। ଇଏ ହେଉଛନ୍ତି ଆମର ପିଇସି ଶାଶୁଙ୍କ ବଡ଼ ବୋହୂ, ମାନେ ମୋର ବଡ଼ ଯା। ସଇଲା ସେତିକି ଶାଗ ତୋଳା। ଏଇ ଯୋଡ଼ିକ ନେବେ?
କେଜାଣି, ତୋଳି ଦେଲେ ତ।
ଏ ଯୋଡ଼ିକ ଶାଗ।
ସିଏ ଯିବ ବୋଲି ହଉଛି, ଉପରେ ଯାଇକି ତୋଳିବ କି ବିଚିତ୍ର ପିଲା। ଏଇ, ଇଏ କ'ଣ?
କ ଶାଗ ତୋଳା ହବ ଝିଅ, ତୋଳିଦେଲ ଯୋଡ଼େ ଶାଗ ତୋଳିଦେଲ ଦେଖେଇ।
ଏରା ଗୋଟେ କି ପିଲା ସେ, ସେଇଥିପାଇଁ ମୁହଁଟାକୁ ଶୁଖେଇଥିଲା।
ଅଗସ୍ତ ଉପରେ ଚଢ଼ିଛନ୍ତି ଦେଖୁନ, ଟିକେ ଡର ଭୟ ଜାଣିଛେ ନାହିଁ।
ଦେଖୁନ, ଧରିକି ବଇଛି ଦେଖ।
ତାଙ୍କ ଖୁସି।
ଭଗବାନ, ଇଏ କଣ ଜାଣୁଛି? ଡିମ୍ବଟା ଜାଣିଛି।
ଜେଜେ ନାତୁଣୀ ଯାକ ବସିକି ଶାଗ ତୋଳୁଛନ୍ତି।
ସିଏ ଉଠିଲେ ଇଏ ଚାଲେ। ମୁଁ ଭାବିଲି ଜିତୁ ନେଇକି ଯାଇଛି। ମୁଁ ଜଗିଲା ଜଗିଲା ଏମିତି ପୁରା କଣିଆ କଣିଆ କଥା କାହାକୁ ପଚାରିବା? ଏଇ ଯୋଉ ଘରଟା କାହାର କହିଲୁ? ଏଇ ଘରଟା କରିଛନ୍ତି ଯୋଉ?
ଆଜି ତ ମୋ କାହ୍ନା ପାଇଁ ସିଂହାସନ ବସେଇ ଦେଇଛି। ଆଉ ଏଠି ତ ଟୁଇଁ କୁନୁମୁନିଆ ଗଦି କରିଛି ଦେଖୁନ ହେଇଠି। ଆଉ ତାପରେ ମାଣ୍ଡି କରିଛି, ମାନେ ରୋଲ ତକିଆ ଦୁଇଟା କରିଛି। ଏଇଟା ତାର ଖୋଳ, ତା ଭିତରେ ମାଣ୍ଡି ଅଛି। ଦେଖ, ଏଠି ଗଦିଟେ ବସା ହବ। ପୁଣି ଟିକେ ବେଡ଼ସିଟ୍ ହେଇଠି ତା ପାଇଁ ବେଡ଼ସିଟ୍ ପକା ହେଲା। ଏଇଥିରେ ମୋ କାହ୍ନା ବସିବ। ଭାସିବା ପାତା ଆମର ଦେଇଛନ୍ତି ଗୋଟା ନଡ଼ିଆ ଖଣ୍ଡ ପକେଇକି ଇଟିଲି ପିଠା। ମୋର ତ ଏଇଟା ଭାରି ପସନ୍ଦ, କାହିଁକିନା ତାଙ୍କର ଚିତଉ ଅମାବାସ୍ୟାକୁ ବଣ୍ଟା ହେଇନଥିଲା, ଆଜି କରିକି ବାଣ୍ଟିଥିବେ। ଆଉ ଆମକୁ ତ ଦେଇଛନ୍ତି, ମୁଁ ଏଠି ଖାଉଛି। ଭଲ ଟେଷ୍ଟ ହେଇଛି, ଖଟା ଫଟା କିଛି ଲାଗୁନି। ହଁ।